Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ଆଶ୍ରମ ସ୍କୁଲ ତରଫରୁ, SSD ତରଫରୁ ଆପଣମାନଙ୍କର TGT ଆଉ ଜେଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଯେଉଁମାନେ ବି.ଏଡ଼୍ କରିଛନ୍ତି, ସିଟି କରିଛନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି। ଏସବୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ମୁଁ ପ୍ରଥମରୁ କହି ରଖୁଛି, ଏସବୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ନିହାତି ଭାବେ ଏହାକୁ ଆପ୍ଲାଏ କରିପାରିବେ। ଏସବୁ ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲାର ବିଭିନ୍ନ ଆଶ୍ରମ, ସେବାଶ୍ରମ ସ୍କୁଲରେ ଭ୍ୟାକେନ୍ସି ରହିଛି। ତ ଟିଜିଟିରେ ଆମର PCM, CBZ, arts, Hindi, Sanskrit vacancy ରହିଛି। ତା ସହିତ ଆମର +2 ଆଉ ସିଟି ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖିନେବା, ଆମର ଇଏ ହେଉଛି ସମ୍ବଲପୁର ଜିଲ୍ଲା ତରଫରୁ ଆସିଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ରହିଛି, ତା'ର ଏଇଠି ମେନସନ୍ ରହିଛି। ବଡ଼ରମା ଆଶ୍ରମ ସ୍କୁଲରେ +2 ସିଟି ବା MCT ଯେଉଁ କହୁଛନ୍ତି, +2 ସିଟି ଦୁଇଟା ପୋଷ୍ଟ ଅଛି। ଆଉ ବରେଇପାଲି ସେବାଶ୍ରମ ସ୍କୁଲରେ +2 ସିଟି ଗୋଟାଏ ପୋଷ୍ଟ ରହିଛି। ଯେଉଁମାନେ +2 କରିଛନ୍ତି ଆଉ ସିଟି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ରହିଛି। ତାପରେ ବାସୁପାଲି ସେବାଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ଆଉ ବୋମାଲାଇ ସେବାଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ଦାସପୁର ସେବାଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ତାପରେ ଆପଣ MCT post ମାନେ +2 ସିଟି ଯେଉଁମାନେ, ଯାହାକି ଆମେ ଜେଟି କହୁଛନ୍ତି, +2 ସିଟି, ସେଇ ପୋଷ୍ଟ ଗୁଡ଼ାକ ରହିଛି। ତାପରେ ଆପଣଙ୍କର ରହିଛି ଧଙ୍କଉଡ଼ା ଆଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି, +2 ସିଟି। ତାପରେ ଘିଚାମୁରା ସେବାଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ଜାମଦାପାଲି ଆଶ୍ରମ ସ୍କୁଲରେ ତିନିଟା ପୋଷ୍ଟ ରହିଛି। ତାପରେ ଜାମୁମାଲ ଆଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ଜାରବାଗା ଆଶ୍ରମ ସ୍କୁଲରେ ତିନିଟା ପୋଷ୍ଟ ରହିଛି, ସିଟି, +2 ସିଟି ପୋଷ୍ଟ। ସବୁଗୁଡ଼ା ଜେଟି ପୋଷ୍ଟ ରହିଛି, ଏସବୁ ରହିଛି। ତାପରେ ଆପଣ ରହିଛି, ଦେଖନ୍ତୁ, ରହିଛି ଆମର କଟଙ୍ଗା ପାଣି ଆଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ଖୁଲିଆ ଆଶ୍ରମ ସ୍କୁଲ ଗୋଟାଏ ପୋଷ୍ଟ ରହିଛି। ମହାକୁଟ ସେବାଶ୍ରମ ସ୍କୁଲ ଗୋଟାଏ ପୋଷ୍ଟ। ତାପରେ ମୁଥୁରମୁଣ୍ଡା ଆଶ୍ରମ ସ୍କୁଲ, ମୁଥୁରମୁଣ୍ଡା ଆଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ତାପରେ ନିଶାନ ଭଙ୍ଗା ସେବାଶ୍ରମ ସ୍କୁଲରେ ଗୋଟାଏ ପୋଷ୍ଟ ରହିଛି। ସାଲୋହି ଆଶ୍ରମ ସ୍କୁଲ ଦୁଇଟା ପୋଷ୍ଟ ରହିଛି। ଏଇଭଳି ଆପଣଙ୍କର ରହିଛି, ପୁରା ରହିଛି। ସାନ୍ତାନପାଲି ଆଶ୍ରମ ସ୍କୁଲ ଗୋଟାଏ ପୋଷ୍ଟ ରହିଛି। ସାନସିଂଘରି ଆଶ୍ରମ ସ୍କୁଲ ଦୁଇଟା ରହିଛି। ଏଇଭଳି ଆପଣଙ୍କର ଏଇଠି ମଧ୍ୟ ଆମର ଗୋଟାଏ ପୋଷ୍ଟ ରହିଛି। ତ ଏଇଭଳି ଆପଣଙ୍କର ପୋଷ୍ଟ ରହିଛି, କେଉଁ କେଉଁ ସ୍କୁଲରେ କେତେ ପୋଷ୍ଟ ରହିଛି, ଡିଟେଲ୍ସ ସେଥିରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ସେଇଟା ପ୍ରାଇମେରୀ ସ୍କୁଲରେ ଥିଲା। ବର୍ତ୍ତମାନ ଏଇଠି ଆମର ହାୟର ସେକେଣ୍ଡାରୀ ଆଣ୍ଡ ହାଇ ସ୍କୁଲରେ ଆମର ଭ୍ୟାକେନ୍ସି ଦେଖିବା। ହାୟର ସେକେଣ୍ଡାରୀ ଆଉ ହାଇ ସ୍କୁଲରେ କ'ଣ କ'ଣ ପୋଷ୍ଟ ରହିଛି। ତ ଦେଖନ୍ତୁ, ଗଭ୍ଟ SSD ହାଇ ସ୍କୁଲରେ ଆମର ଯାହାକି ମୋଚିବାହାଲରେ ଅଛି, ସେଇଠି ହିନ୍ଦୀ ଟିଚର ଗୋଟେ ଭ୍ୟାକେନ୍ସି ରହିଛି ଆଉ ଦୁଇଟା +2 ସିଟି ପୋଷ୍ଟ ରହିଛି। ତାପରେ ଆମର Govt SSD Girls High School ସୁଣ୍ଡି ମୁଣ୍ଡା, ସେଇଠି ଆମର +2 ସିଟି ଦୁଇଟା ପୋଷ୍ଟ ରହିଛି। ତାପରେ ଏଇଠି ଆମର ଗିରିଶ ଚନ୍ଦ୍ରପୁରରେ ହାଇସ୍କୁଲରେ ଆମର ତିନିଟା ସିଟି ପୋଷ୍ଟ ରହିଛି, +2 and CT post ରହିଛି। ତାପରେ ଆପଣଙ୍କର Govt SSD Girls High School ରାବଗାରେ ଆମର PCM, TGT PCM ଗୋଟେ ରହିଛି ଆଉ TGT CBZର ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, Govt SSD Girls High School ଫାସିମାଲରେ ଆମର ସାଂସ୍କ୍ରିଟ ଟିଚର ଗୋଟେ ଭ୍ୟାକେନ୍ସି ରହିଛି। ତାପରେ ଏଇଠି ଆମର Govt SSD High School ବଡ଼ମୁଣ୍ଡାଇରେ ଆମର ଅଛି, ଦୁଇଟା ସିଟି ପୋଷ୍ଟ ରହିଛି। ତାପରେ ଏଇଠି ଟାଙ୍ଗାମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ TGT arts ଗୋଟାଏ ରହିଛି, PCMର ଗୋଟାଏ ରହିଛି, CBZର ଗୋଟାଏ ରହିଛି ଆଉ +2 ସିଟି ଗୋଟାଏ ପୋଷ୍ଟ ରହିଛି। ସେଭଳି ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ଭୋଜପୁର ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲରେ ଆପଣମାନଙ୍କର TGT ଆର୍ଟ୍ସରେ ଦୁଇଟା ପୋଷ୍ଟ ରହିଛି, TGT ଆର୍ଟ୍ସରେ ଦୁଇଟା ପୋଷ୍ଟ ରହିଛି। ତାପରେ ଆମର ଏଇଠି ରହିଛି ଦେଖନ୍ତୁ, Govt SSD Girls Higher Secondary School ରେ ଆପଣମାନଙ୍କର ରହିଛି ହିନ୍ଦୀ ଟିଚର ଗୋଟେ ପୋଷ୍ଟ ରହିଛି। ତାପରେ ଏଇଠି ଆପଣଙ୍କ ଗଭ୍ଟ SSD ଆଶ୍ରମ ସ୍କୁଲ, ଆମର ଯେଉଁ ହାଇସ୍କୁଲ ଅଛି, ସେଇଠି ଆପଣଙ୍କର କ'ଣ ଷଣ୍ଢପଦରରେ ଆମର ଗୋଟାଏ ଆମର ଜେଟି ପୋଷ୍ଟ ବା +2 ସିଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଇଭଳି ଆପଣଙ୍କର ପୋଷ୍ଟ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଲ୍ ଓଡ଼ିଶା ପିଲା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ, ମାର୍କ କ୍ୟାରିୟର ବେସିସ୍ରେ ଆପଣ ସିଲେକ୍ସନ୍ କରାଯିବ। ତା ସହିତ ଏକ୍ସପିରିଏନ୍ସ ଯେଉଁମାନେ ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଏଇଠି ମୁଁ କହିବାର କାରଣ ଯେ ଆପଣମାନେ କେଉଁ ଜାଗାରେ ବି ଆପଣ ଯଦି ଏଇଠି ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ବି ଜଏନ୍ କରନ୍ତୁ, ଯେଉଁମାନେ ଆପଣ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ କ'ଣ ନା ନିଜର ନଲେଜକୁ ଏକ୍ସପ୍ଲୋର୍ କରିପାରିବେ, ଏଙ୍ଗେଜ୍ କରିପାରିବେ। ତା ସହିତ ଆମେ କିଛି ପାରିଶ୍ରମିକ ମଧ୍ୟ ପାଇପାରିବା। ଏବଂ ଆପଣମାନେ ଯେତେବେଳେ ଜଣେ ରେଗୁଲାର ଆମର SSD ଆସୁଛି, ଜେଟି, ରେଗୁଲାର ଜେଟି ବା ସେବକ ସେବିକା ଆସିବ, ଆପଣମାନଙ୍କର ନୋଟିଫିକେସନ୍ ଆସିବ, TGT post ଆସିବ, ଆମର RHT LTR ଆସିବ, ସେତେବେଳେ ଆପଣଙ୍କୁ କିଛି ଟେନସନ୍ ରହିବନି। ପିଲାମାନେ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ପିଲାମାନେ କେମିତି କରିବେ, ସେଇଠି ଆପଣମାନଙ୍କର ଟେନସନ୍ ରହିବ ନାହିଁ। ତ ଦେଖନ୍ତୁ, ଏଇଠି ଆମର ଲାଷ୍ଟ ଡେଟ୍ ମେନସନ୍ ରହିଛି। ଦେଖନ୍ତୁ, ଏଇଠି କୁହାଯାଏ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ସେ କହୁଛି ଯେ ଯାହା କିଛି ଆମର ସମସ୍ତ ସେଲ୍ଫ ଆଟେଷ୍ଟେଡ଼, ସମସ୍ତ ସପୋର୍ଟିଂ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ମଧ୍ୟ ପଠାଇବେ। ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଆଡ୍ରେସ୍ ଦେଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସମ୍ବଲପୁର। ଏଇ ଆଡ୍ରେସ୍ରେ ଆପଣଙ୍କୁ ଲେଟର୍ ସେଣ୍ଡ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସମ୍ବଲପୁର, ଏଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 18/9/2024, ମାନେ 18 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ 16 ତାରିଖ ସୁଦ୍ଧା ପଠାଇ ଦିଅନ୍ତୁ, କାହିଁକିନା 16 ତାରିଖ ଯଦି ପଠାଇବ, ମେ ବି 18ରେ ଆପଣ ପହଞ୍ଚି ପାରିବ। 16 କିମ୍ବା ତା ପୂର୍ବରୁ ପଠାଇବା ନିହାତି ଆବଶ୍ୟକ ଅଟେ, କାହିଁକିନା 18 ତାରିଖ ସୁଦ୍ଧା ପହଞ୍ଚିବା ଦରକାର, ନହେଲେ ସେଟାକୁ ସେମାନେ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନେ। ତାପରେ ସେ କ'ଣ କହିଛି ନା one applicant may apply in one application। ଗୋଟେ ଆପ୍ଲିକାଣ୍ଟ ଗୋଟେ ହିଁ ଆପ୍ଲିକେସନ୍ ପଠାଇ ପାରିବେ for engagement in three schools। ତାପରେ ଦେଇଛି the walk-in interview ଯେଉଁ ରହିବ, ସେଇଟା ଆପଣଙ୍କର ଇଣ୍ଟିମେସନ୍ ଯିବ ଆପଣଙ୍କୁ ଇମେଲ୍ ମାଧ୍ୟମରେ କିମ୍ବା SMS କରିବେ କିମ୍ବା ସେମାନେ ଟେଲିଫୋନ୍ କରିକି ଆପଣଙ୍କୁ ଇଣ୍ଟିମେସନ୍ ଜଣାଇବେ। ତ ଏଇଠି ଆପଣମାନଙ୍କର ଜାଣିଲେ ଆପଣ 18 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଆପଣ 16 ସୁଦ୍ଧା ଆପଣ ନିହାତି ଭାବେ ଆପଣମାନେ ସେଣ୍ଡ କରିନେବେ। ତ ଏଇଠି authority also reserve the right, ମାନେ ST SC Development Department, Odisha, Bhubaneswar. ତ ଏଇଟା ଗେଷ୍ଟ ଟିଚର ହିସାବରେ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି ଟେମ୍ପରାରୀ ବେସିକ୍ରେ। ତ ଦେଖନ୍ତୁ, ଏଇଠି ଡ୍ୟୁଟିଜ୍ ବିଷୟରେ ମୁଁ ତ ଅଲରେଡ଼ି କହିଛି ବହୁତ ଥର। ଗେଷ୍ଟ ଟିଚରରେ ଟିଚରମାନଙ୍କୁ ସେମାନଙ୍କୁ ଟିଚିଂ କନସର୍ନ ସବଜେକ୍ଟ ସିଲାବସ୍ ହିସାବରେ ପଢ଼େଇବେ, ଟାଇମଲି କରେକ୍ସନ୍ କରିବେ କ୍ଲାସ୍ ପିଲାମାନଙ୍କର home assignment, test paper, project ଏସବୁ ବନେଇବେ ଆଉ ସେଟିଂ କରିବେ question paper various test and exam ପାଇଁ। ତାପରେ ପ୍ରିପାରେସନ୍ କରିବେ ପିଲାମାନଙ୍କୁ, ଲେସନ୍ ପ୍ଲାନ୍ ମେଣ୍ଟେନ୍ କରିବେ, ଏକାଡେମିକ୍ ରେକର୍ଡ଼ ପିଲାମାନଙ୍କର ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ପ୍ରିପାରେସନ୍ କରିବେ କ'ଣ ନା କରିକୁଲାର, କୋ କରିକୁଲାର ଆକ୍ଟିଭିଟି ଗୁଡ଼ାକ ପ୍ରିପାରେସନ୍ ପ୍ରସ୍ତୁତ କରିବେ ଆମର। ତାପରେ ଆମର ଇଭାଲୁଏସନ୍ ୱାର୍କ ଯଦି ଆସୁଛି, ତାହେଲେ ସେଇଟା ମଧ୍ୟ କରିବାକୁ ପଡ଼ିବ। ଆଉ ଯାହା କିଛି ହେଡ଼ମାଷ୍ଟର କିମ୍ବା ପ୍ରିନ୍ସିପାଲ୍ କହିବେ, ସେଇଟା ଆମେ ପାଳନ କରିବାକୁ ପଡ଼ିବ। ତ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି କୁହାଯାଇଛି ଯେ ତୁମେ ଗେଷ୍ଟ ଟିଚର ହିସାବରେ ଜଏନିଂ କରୁଛ, ତୁମେ କେବେ ବି କ୍ଲେମ୍ କରିପାରିବନି ଯେ ତୁମେ ରେଗୁଲାର ଟିଚର ବୋଲି। ତ ଏଇଟା ସେ ମେନସନ୍ କରିଛି। ତ ଏଇଠି କୁହାଯାଇଛି ଆପଣଙ୍କର ମ୍ୟାକ୍ସିମମ୍ ଗେଷ୍ଟ ଟିଚର ହିସାବରେ ଆପଣ ଏଙ୍ଗେଜମେଣ୍ଟ ହେଉଛନ୍ତି, ମ୍ୟାକ୍ସିମମ୍ ଏଜ୍ ରହିଛି 62 ଇୟର୍ସ। ଗେଷ୍ଟ ଟିଚର ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, 62 ଇୟର୍ସ ଭିତରେ ଯେଉଁମାନେ ବି ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି, ସେମାନଙ୍କୁ 65 ଇୟର୍ସ। ଯେଉଁମାନେ ସ୍କୁଲରୁ ରିଟାୟାର୍ଡ଼ ଟିଚର, ସେମାନେ 65 ଇୟର୍ସ ପର୍ଯ୍ୟନ୍ତ ଥିଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆମର ଏଇଠି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, ଏଇଠି ମେନସନ୍ ରହିଛି। କ୍ଲାସ୍ 1ରୁ କ୍ଲାସ୍ 7th ପର୍ଯ୍ୟନ୍ତ ଯେଉଁମାନେ ମେଟ୍ରିକ୍ କରିଛନ୍ତି ପୂର୍ବରୁ, ମେଟ୍ରିକୁଲେସନ୍ ପୂର୍ବରୁ ଯେଉଁ ଥିଲା, ସେଥିରେ ତ 2 ବର୍ଷ 3 ବର୍ଷ ଖଣ୍ଡେ ପଢ଼ୁଥିଲେ ସେମାନେ। ସେଥିରେ ମେଟ୍ରିକ୍ ଯାହା ଥିଲା ଥିଲା, ବର୍ତ୍ତମାନ ତ ମେଟ୍ରିକ୍ ନାହିଁ। ଆମର +2 ଆର୍ଟ୍ସ କିମ୍ବା ସାଇନ୍ସ କରିଥିବେ, +2 ଆର୍ଟ୍ସ କିମ୍ବା ସାଇନ୍ସ କରିଥିବେ, ତା ସହିତ ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବ ଆଉ ସିଟି କରିଥିବେ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ରହିବେ। ତ ଦେଖନ୍ତୁ, ଏଇଠି କୁହାଯାଇଛି ସିଟି ନଚେତ ଆପଣ ବି ଏଡ଼୍ କରିଥିଲେ ମଧ୍ୟ ଆପଣ ଏଥିପାଇଁ ଏଲିଜିବଲ୍ ରହିବେ। ତାପରେ ଦେଖିଛି ଆପଣମାନଙ୍କର ଏଇଠି ଦେଇଛି କ୍ଲାସ୍ 8th, 9th, 10th, class ଅଷ୍ଟମ, ନବମ, ଦଶମ ପାଇଁ କେଉଁମାନେ ପଢ଼େଇବେ ବା କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ବିଏ କରିଛନ୍ତି କିମ୍ବା ବିଏସ୍ସି କରିଛନ୍ତି, ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଅଛି, ତା ସହିତ ବି ଏଡ଼୍ କ୍ୱାଲିଫାଇ କରିଛନ୍ତି, ସେମାନେ ଆମର ଆପ୍ଲାଏ କରିପାରିବେ।
ତାପରେ କ୍ଲାସ୍ 11th ଆଉ 12th ପାଇଁ ଯେଉଁମାନେ PG କରିଛନ୍ତି, କନସର୍ନ ସବଜେକ୍ଟରେ ମିନିମମ୍ 50% ମାର୍କ ଅଛି, ଏଗ୍ରିଗେଟ୍ ଅଛି, ତା ସହିତ B.Ed qualify କରିଛନ୍ତି, ସେମାନେ ପଢ଼ାଇ ପାରିବେ ହାୟର ସେକେଣ୍ଡାରୀ ପିଲାମାନଙ୍କ ପାଇଁ। ତ ଏଠି କୁହାଯାଇଛି, preference should be given to the retired teacher and candidates having teaching experience. ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି, ଯେଉଁ ପିଲାମାନଙ୍କର ଆଉ ଯେଉଁ ରିଟାୟାର୍ଡ ଟିଚର୍ ଅଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ସ୍ୟାଲେରୀ ବର୍ତ୍ତମାନ ଦେଖିବା। ସ୍ୟାଲେରୀ ରହିଛି ଆପଣମାନଙ୍କର ଏଲିମେଣ୍ଟାରୀ ଲେଭେଲରେ ଆପଣମାନଙ୍କର ଯେଉଁମାନେ guest teacher shall be taken 40 classes। ଚାରି ଆମର ମାସକୁ 40ଟା କ୍ଲାସ୍ କରିବାକୁ ପଡ଼ିବ। ମାସକୁ 40ଟା କ୍ଲାସ୍ କରିବେ। ତ ଏଇଠି କୁହାଯାଇଛି, ଏଲିମେଣ୍ଟାରୀ ଲେଭେଲରେ ଯେଉଁମାନେ ପଢ଼େଇବେ, ସେମାନଙ୍କୁ ସାଲେରୀ ରହୁଛି ପର୍ ଡେ 300 ଟଙ୍କା। ତ 40 ଇଣ୍ଟୁ 300 କେତେ? 12,000 ଟଙ୍କା ମିଳିବ ପ୍ରାଇମେରୀ ଲେଭେଲରେ ଯେଉଁମାନେ ପଢ଼େଇବେ, ମାନେ ଯେଉଁ +2 CT ପିଲାମାନଙ୍କ ପାଇଁ। +2 ଆଉ CT ପିଲା ଯେଉଁମାନେ ଜେଟି ପୋଷ୍ଟ ପାଇଁ 12,000 ମାସକୁ ଦରମା ମିଳିବ। ତାପରେ ଆପଣମାନଙ୍କର ରହିଛି, ଯେଉଁମାନେ ହାୟର ସେକେଣ୍ଡାରୀ ଆଉ ସେକେଣ୍ଡାରୀ ପିଲାମାନଙ୍କୁ ପଢ଼େଇବେ, ହାୟର ସେକେଣ୍ଡାରୀ ସ୍କୁଲରେ ପର୍ ଡେ 400 ଟଙ୍କା ମିଳିବ। ତ 40ଟା କ୍ଲାସ୍, ତ 16,000 ଟଙ୍କା ଆପଣଙ୍କୁ ସାଲାରୀ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣ ସାଲାରୀ। ହାୟର ସେକେଣ୍ଡାରୀ ସେକେଣ୍ଡାରୀରେ ଯେଉଁମାନେ ପଢ଼େଇବେ, ମାନେ TGT post ଆଉ PGT post ପାଇଁ କ'ଣ ନା 16,000 ସାଲାରୀ ରହିବ। ଆଉ ଆମର ଜେଟି ପୋଷ୍ଟ ପାଇଁ ଆମର 300 ଲେଖା ହେଲେ 12,000 ଟଙ୍କା ସାଲାରୀ ରହିବ। ଜେଟି ପାଇଁ 12,000, TGT ପାଇଁ 16,000 ସାଲାରୀ ରହିଛି। ତ ମୋଡ଼ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ କରାଯାଉଛି ଦେଖନ୍ତୁ। ଏଇଠି ଆପଣଙ୍କର କ୍ୟାରିୟର ବେସିସ୍ରେ ସିଲେକ୍ସନ୍ କରାଯାଉଛି। କ୍ୟାରିୟର ବେସିସ୍ରେ ସିଲେକ୍ସନ୍ ହେଉଛି, କୌଣସି ବି ଏକ୍ଜାମ୍ ନାହିଁ। ତ ଏଇଠି ଆପଣ ଦେଖିନେବେ। ତ ଦେଖନ୍ତୁ, ଏଇଠି ଆପଣ 50% ୱେଟେଜ୍ ଦିଆଯାଉଛି। ଆପଣଙ୍କର କ୍ୟାରିୟର ମାର୍କ 50% ୱେଟେଜ୍ ଦିଆଯାଉଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ଅଛନ୍ତି, ତାହେଲେ ଆପଣଙ୍କୁ 50 ମାର୍କ ଡାଇରେକ୍ଟ ମିଳିଯାଉଛି। 50ରୁ 50 ଆପଣ ମିଳିଯାଉଛି। ଆଉ ଯଦି ଆପଣଙ୍କର ସେକେଣ୍ଡ ଡିଭିଜନ୍ ଅଛନ୍ତି, 50%ରୁ ଅଧିକ ମାର୍କ ଅଛି, ତାହେଲେ ଆପଣଙ୍କୁ 30 ମାର୍କସ୍ ମିଳିବ, 30 ମାର୍କ ମିଳିବ। ତାପରେ ଆମର ଟିଚିଂ ଏକ୍ସପିରିଏନ୍ସ 30 ମାର୍କ ଅଛି। ଯଦି ଗୋଟିଏ ବର୍ଷ ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ 10 ମାର୍କ ମିଳିବ। ଯଦି 2 ବର୍ଷ ଅଛି, 20 ମାର୍କ ମିଳିବ। ଯଦି 3 ବର୍ଷ ଅଛି, ତାହେଲେ ଆପଣଙ୍କୁ 30 ମାର୍କ ଆମର ଟିଚିଂ ଏକ୍ସପିରିଏନ୍ସ ମିଳିଯିବ। ତାପରେ ରହିଛି 20 ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ସେମାନେ ଇଣ୍ଟରଭ୍ୟୁରେ କିଛି ପଚାରିବେ, ସେଥିରେ ଆପଣ 20ରୁ କେତେ ମାର୍କ ରଖୁଛନ୍ତି, ସେସବୁକୁ ମିଶାଇକି ଆପଣଙ୍କର କ୍ୟାରିୟର ୱେଟେଜ୍, ଟିଚିଂ ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁର ମାର୍କ ମିଶାଇକି 100ରୁ ଯାହାର ଅଧିକ ମାର୍କ ରହିଲା, ତାକୁ ସେମାନେ ସିଲେକ୍ସନ୍ କରିବେ। ତ ଏଇଠି ଆପଣଙ୍କର କୁହାଯାଇଛି, ଆପଣଙ୍କର ଏଇଠି କୁହାଯାଇଛି, ଯେଉଁମାନଙ୍କର 10 ମାସର ବି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ 10 ମାର୍କ ଦିଆଯିବ। ୱାନ୍ ଇୟର୍ କୁହାଯାଇଛି ଯେ 10 ମାସ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ସେମାନଙ୍କୁ 10 ମାର୍କ ମିଳିବ। ତ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇଠି ଆପଣ ଡିଟେଲ୍ସ ମେନସନ୍ କରିବେ। ଏଇଠି ଆପଣଙ୍କର ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, +2 CT ନା TGT arts ନା PCM ନା CBZ ନା ହିନ୍ଦୀ ନା ସାଂସ୍କ୍ରିଟ ମେନସନ୍ କରିବେ। କେଉଁ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, ସେ ସ୍କୁଲର ନାଁ ଦେବେ। ଅଲରେଡ଼ି ମୁଁ କହିଲି ସବୁ ସ୍କୁଲର ନାଁ। ତାପରେ ଏଇଠି ଆପଣଙ୍କର ଫୁଲ୍ ନେମ୍ ଲେଖିବେ, father's name, date of birth ଲେଖିବେ। ତାପରେ ଆଡ୍ରେସ୍ ଲେଖିବେ, correspondence address, mobile number, email ID। ତାପରେ ଏଇଠି ଆପଣ ଦେଇଛି ପରମାନେଣ୍ଟ ପ୍ରେଜେଣ୍ଟ, ଏଇଠି ଗୁଡ଼ା ଲେଖିବେ, କଣ୍ଟାକ୍ଟ ନମ୍ବର ଦେବେ। ଏଇଠି ଆପଣ ସମସ୍ତ ଡିଟେଲ୍ସ, ମେରିଟାଲ୍ ଷ୍ଟାଟସ୍ ସବୁ କିଛି ଲେଖିବେ, ମେନସନ୍ କରିବେ। ଏଠି କ'ଣ କ'ଣ କ୍ୱାଲିଫାଇ କରିଛନ୍ତି ଲେଖିବେ। ଏଇଠି ଆପଣ ଡିକ୍ଲାରେସନ୍, ଏଇଠି ଆପଣ ଡେଟ୍, ପ୍ଲେସ୍ ଆଣ୍ଡ ଡେଟ୍ ଢାଳିବେ। ଏଇଠି ଆପଣ ସିଗ୍ନେଚର୍ କରିବେ। ତାପରେ ଆପଣ ଏଇଠି ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ, ଏଇଠି ଦେଖନ୍ତୁ। ଏଇଠି ସେ କହିଛି, self attested copies of certificate showing academic qualification with mark and required for the post। ସେ କହୁଛି ଆପଣଙ୍କର ସେଲ୍ଫ ଆମର ଏକାଡେମିକାଲ କ୍ୱାଲିଫିକେସନ୍, ଯାହାକି ଆମର 10th ହେଇଗଲା, ତାର marksheet and board certificate, +2ର marksheet ତାର ସାର୍ଟିଫିକେଟ୍, ଗ୍ରାଜୁଏସନ୍ ମାର୍କସିଟ୍ ତାର certificate, CT certificate, B.Ed certificate, OTET ଅଛି, OTET ମଧ୍ୟ ଦେଇପାରିବେ। ଏସବୁ ଆପଣ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ରହୁଛି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର two recent passport size resident certificate ଦେବେ। ତାପରେ two recent passport size photograph ଏଇଠି ଦେବେ। ସବୁଗୁଡ଼ାକ ଆପଣମାନେ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର୍ କରିକି, ଜେରକ୍ସ କପିରେ ସିଗ୍ନେଚର୍ କରିକି ଆପଣମାନେ ସେଣ୍ଡ କରିବେ। ଆଉ ଦୁଇଟା ଫଟୋ ସେ କହିଛି, ଦୁଇଟା, ଗୋଟେ ଆପ୍ଲିକେସନ୍ ଫର୍ମ ଫିକ୍ସ ରହିବ ଆଉ ଗୋଟେ ଏକ୍ସଟ୍ରା ଆଟାଚ୍ କରିଥିବେ, ସେଇଟା ସେମାନେ ୟୁଜ୍ କରିବେ। ତ ତାପରେ ଦେଇଛି କ୍ୟାଟେଗୋରୀ ଆଣ୍ଡ ପୋଷ୍ଟ ଆପ୍ଲାଏ କରିବେ, ସେଇଟା କ୍ଲିଅରଲି ମେନସନ୍ କରିବେ ଫ୍ରଣ୍ଟରେ, ଏନଭଲପ୍ ଉପରେ ଫ୍ରଣ୍ଟରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଠି କ୍ଲିଅରଲି ବୋଲ୍ଡ ଲେଟରରେ ଲେଖିବେ। ତ ତାପରେ ଦେଖନ୍ତୁ, ଏଠି କୁହାଯାଇଛି, ତାପରେ ଆପଣଙ୍କୁ ଏଠି କୌଣସି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ କୌଣସି TA DA ଦିଆଯିବ ନାହିଁ। ଏଠି ଆପଣମାନଙ୍କୁ କୁହାଯାଇଛି, ଅଲ୍ ରିଲେଭେଣ୍ଟ ଡକୁମେଣ୍ଟ ସବୁଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରିବେ।
ନହେଲେ ସେଟାକୁ ରିଜେକ୍ଟ କରିନେବେ ସେମାନେ। ତ ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ କରିବା ନିହାତି ଦରକାର। ତାପରେ କ'ଣ କ'ଣ ଡକୁମେଣ୍ଟ ଆପଣ ସବମିଟ୍ କରିଛନ୍ତି, ଏଇଠି ଆପଣ ଦେଖିବେ। 10th certificate ଟିକ୍ କରିବେ, +2 ଟିକ୍ କରିବେ, +3 ଟିକ୍ କରିବେ, PG ଟିକ୍ କରିବେ, ତାର ମାର୍କସିଟ୍ ମଧ୍ୟ ସବୁ ଟିକ୍ କରିବେ। ଟିକ୍ କଲା ପରେ self attested passport photo ଉପରେ ମଧ୍ୟ ଆପଣ ସିଗ୍ନେଚର୍ ରହିବ। ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମ ଆଟାଚ୍ କରିବେ, ସେଇଠି ସିଗ୍ନେଚର୍ କରିବେ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ସିଗ୍ନେଚର୍ କରିକି ଦେଇଥିବେ। ତାପରେ ଏଇଠି ଆପଣ ସିଗ୍ନେଚର୍ ଏଇଠି କମ୍ପ୍ଲିଟ୍ ସିଗ୍ନେଚର୍ କରିବେ। ତାପରେ ଆପଣଙ୍କର ଏଇଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ଆଉ ଏହାର PDF ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଟା ଆପଣ ଜଏନ୍ କରନ୍ତୁ, ସେଇଟା ଆପଣଙ୍କୁ PDF ମିଳିଯିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।